ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ତାହା ଆପଣମାନେ ଥମ୍ବନେଲ୍ରୁ ଦେଖିପାରୁଥିବେ। ଠିକ୍ ଅଛି, ଆସିଯାଇଛି ଆମର କ'ଣ OTET 2022। ଠିକ୍ ଅଛି, ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି 10 ତାରିଖରୁ, ହଁ ନା ନାଇଁ? ତ ଆଜି ଆମେ କ'ଣ ଏଇ ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, କାରଣ ବହୁତ ମୁଁ କ'ଣ ପୁରା ଫୁଲ୍ ଡେସ୍କ୍ରାଇବ୍ କରିକି ଆପଣମାନଙ୍କୁ କହିବି କ'ଣ ସିଲାବସ୍ ଉପରେ, ବୋଥ୍ ପେପର୍ 1 ପେପର୍ 2ର ପ୍ରପର୍ ସିଲାବସ୍ ରହିବ ଏଠି, ହେଲା। ଆଉ ଇମ୍ପୋର୍ଟାଣ୍ଟ ଟପିକ୍, ହଁ ନା ନାଇଁ, ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେଉଁଥିରୁ ଆସେ, ଠିକ୍ ଅଛି, ଏଇଟା ମୁଁ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଠିକ୍ ଅଛି, ଧୈର୍ଯ୍ୟର ସହିତ ଦେଖିବେ, ହେଲା। ଥରେ ଆପଣ ଦେଖିକି ଏଇ ଭିଡ଼ିଓ ଦେଖିକି ଆପଣ ପ୍ରିପେୟାର କରନ୍ତୁ OTET, ଆପଣଙ୍କର OTET ଆରାମସେ କ୍ୱାଲିଫାଏ ହେଇଯିବ, ଠିକ୍ ଅଛି, ହେଲା। ମିନିମମ୍ ତ 110 ପ୍ଲସ୍ ରହିଯିବ ଆପଣଙ୍କର, ଠିକ୍ ଅଛି। ମୁଁ ଏମିତି ଡିଟେଲ୍ସ ଭାବରେ କହିବି ଆପଣମାନଙ୍କୁ, ହେଲା, ତ ଦେଖିକି ଯିବେ। ଆଉ ସେଥିପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ହେଲା। ଆଗକୁ ଆଉ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ହେଲା। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦେଇକି ତୁମ ଯେଉଁ ଯେଉଁ ସାଙ୍ଗମାନେ ସବୁ OTET ପାଇଁ ପ୍ରିପେୟାର ହେବେ ସେମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, କାରଣ ଫୁଲ୍ ସିଲାବସ୍ ଏଇଠି ଡିସ୍କସନ୍ ହେବ, ବୁଝିହେଲା, with important topic and important question, ଠିକ୍ ଅଛି। ତାହେଲେ କ'ଣ କହୁଛ, ଷ୍ଟାର୍ଟ କରିବା? ଠିକ୍ ଅଛି, ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏବେ ଆମେ କ'ଣ ଅଫିସିଆଲ ନୋଟିସ୍ରେ ଆମେ ପହଞ୍ଚି ସାରିଛେ, ହଁ ନା ନାଇଁ? Detail syllabus for OTET paper 1। ଦେଖ, ପେପର 1 ପାଇଁ ମଧ୍ୟ ଡିସ୍କସନ୍ କରିବା, ପେପର 2 ପାଇଁ ମଧ୍ୟ ଡିସ୍କସନ୍ କରିବା, ଧୈର୍ଯ୍ୟର ସହିତ ରୁହନ୍ତୁ, ଠିକ୍ ଅଛି। 2022 OTET, ଠିକ୍ ଅଛି, ଟାର୍ଗେଟ୍ ଅଳ୍ପ ଦିନ ପିଲାମାନେ ଟାଇମ୍ ଅଛି, ସେଇ ଅନୁସାରେ ଆମେ କ'ଣ ପ୍ରଥମ ଦିନରୁ ଆମେ ଯଦି କ୍ଲିୟର ହେଇଥିବ କ'ଣ ସିଲାବସ୍ କ'ଣ ଅଛି, ଆମକୁ କେଉଁ ଉପରେ ଫୋକସ୍ କରିବାର ଅଛି, କେଉଁଟା ପଢ଼ିବାର ଅଛି, ତାହେଲେ ଇଜିଲି ଆମର କ'ଣ ଆମେ କ୍ୱାଲିଫାଏ କରିଦେବା ଆମର OTET, ଠିକ୍ ଅଛି। ତାହେଲେ ଡିସ୍କସନ୍ କରିବା ପେପର 1, ହେଲା। ଫାର୍ଷ୍ଟ ତୁମର ପିଲାମାନେ କେତେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କେତେ 30 ମାର୍କସ୍ ଆସିବ, ହଁ ନା? 30 ମାର୍କସ୍ ଆସିବ ନା ନାହିଁ? ତ ଦେଖିବା ୟୁନିଟ୍ 1, ହେଲା, child development pedagogy unit 1, understanding child development during childhood, ଠିକ୍ ଅଛି, ଫୋକସ୍ ଅନ୍ ପ୍ରାଇମେରୀ ଲେଭେଲ୍। ଦେଖ ପିଲାମାନେ, ତୁମ ପେପର 1ରେ ଯେତିକି ଚାଇଲ୍ଡ ଡେଭଲପମେଣ୍ଟ ଆସିବ ନା ନାହିଁ କ୍ୱେଶ୍ଚିନ୍ ସବୁ ତୁମର ପ୍ରାୟ ଆସିବ ପ୍ରାଇମେରୀ ଲେଭେଲର, ହେଲା। ଆଉ ଦେଖ ଏଇଟା ହେଲା ଇମ୍ପୋର୍ଟାଣ୍ଟ ତୁମର, ହେଲା, concept principle of stages of child development, ଠିକ୍ ଅଛି। ଏଇଥିରୁ ତୁମର ଗୋଟେ କ୍ୱେଶ୍ଚିନ୍ ଆସିବ, ହେଲା। ଆଣ୍ଡ ଏଇଥିରୁ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଦ ଚାଇଲ୍ଡ ଡେଭଲପମେଣ୍ଟ, ଏଇଥିରୁ ଗୋଟେ ସିଚୁଏସନ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିବ ତୁମର, ବୁଝିଲା ପିଲାମାନେ? ତାପରେ ଦେଖିବା ତଳେ କ'ଣ ଦେଇଛି, characteristics of physical, cognitive, social, emotional and moral development of childhood, ଠିକ୍ ଅଛି। ଏଇଥିରୁ ନିଶ୍ଚୟ ଭାବରେ ଗୋଟେ ମାର୍କ ତୁମେ ଲେଖିନିଅ, ଠିକ୍ ଅଛି। ଇନଫ୍ଲୁଏନ୍ସ ଅଫ୍ ଦ ହେରିଡିଟି, ଏଇଥିରୁ ପିଲାମାନେ କେବେ କେବେ ପଚାରେ, ଠିକ୍ ଅଛି, ହେରିଡିଟି ଆଣ୍ଡ ଏନଭାରନମେଣ୍ଟ ଅଣ୍ଡରଷ୍ଟାଣ୍ଡିଂ, ଠିକ୍ ଅଛି, କେବେ କେବେ ପଚାରେ, ନହେଲେ ବେସିକାଲି ସିଚୁଏସନ୍ ଉପରେ ଇଏ କ୍ୱେଶ୍ଚିନ୍ ପକାଏ ତୁମର, ହେଲା। ଇଏ ହେଇଗଲା ତୁମର ୟୁନିଟ୍ 1। ତାପରେ ଦେଖିବା ୟୁନିଟ୍ 2 କ'ଣ କହିଛି, understanding learning process and learners, ହେଲା। ଫାର୍ଷ୍ଟ ହେଉଛି କ'ଣ ଲର୍ଣ୍ଣିଂ, ହେଲା, ଲର୍ଣ୍ଣିଂର concept, nature, individual differences in learning, ଠିକ୍ ଅଛି। ଇଣ୍ଡିଭିଜୁଆଲ ଡିଫରେନ୍ସ ଟିକେ ଭଲସେ ଦେଖିଥିବ, ହେଲା। Understanding how child learn, learning through observation, limitation, ଠିକ୍ ଅଛି। ଆଉ understanding low child learn, various method of learning, ଠିକ୍ ଅଛି, ଏଇଟା ଟିକେ important, various method of learning, ଠିକ୍ ଅଛି। Basic condition of learning and promotion learning through motivation, classroom learning environment and teacher behaviour. ଦେଖ ପିଲାମାନେ, ଟିଚର ବିହେଭିୟର ଆଉ ଏଇଟା ଯେଉଁ ଅଛି ନା କ୍ଲାସରୁମ୍ ଲର୍ଣ୍ଣିଂ, ଏଇଥିରୁ ମଷ୍ଟ ତୁମର ଗୋଟେ 2 ମାର୍କ ପଳେଇ ଆସିବ, ଠିକ୍ ଅଛି। କ୍ରିଏଟିଭ୍ ଥିଙ୍କିଂ ମଧ୍ୟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, କ୍ରିଏଟିଭ୍ ଥିଙ୍କିଂ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ତୁମର। ୟୁନିଟ୍ 2 ସରିଗଲା, ଦେଖିବା ୟୁନିଟ୍ 3, ଠିକ୍ ଅଛି। ୟୁନିଟ୍ 3 ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ଇନକ୍ଲୁସିଭ୍ ଏଜୁକେସନ୍ ଅଛି, ହେଲା, concept of inclusive education, understanding children with special needs, ଠିକ୍ ଅଛି। ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ ପିଲାମାନେ, ଆମେ ସବୁ ପ୍ରକାର ପିଲାଙ୍କୁ ଗୋଟିଏ କ୍ଲାସରୁମ୍ରେ ବସେଇକି ଆମେ କେମିତି କ'ଣ ଟିଚିଂ ଦେଇପାରିବା। ସବୁ ପ୍ରକାର ପିଲାମାନେ କ'ଣ ପିଲାମାନେ, ଦେଖ ଆମର ନର୍ମାଲ ଚାଇଲ୍ଡ ମଧ୍ୟ ଥିବେ, ସ୍ପେଶାଲ ଚାଇଲ୍ଡ ମଧ୍ୟ ଥିବେ, ହଁ ନା ନାଇଁ, PW child ମଧ୍ୟ ଥିବେ। ତ ସେଇ ସବୁକୁ ନେଇକି ଆମେ ଯଦି ଗୋଟିଏ କ୍ଲାସରୁମ୍ରେ ବସେଇକି ତାଙ୍କୁ ଯଦି ଆମେ କ୍ଲାସ୍ କରିପାରିବା, ତାକୁ ଆମେ କହିବା ସବୁ ପ୍ରକାର ସୁବିଧା ଉପଲବ୍ଧ କରିକି ତାଙ୍କ ପାଇଁ, ତାଙ୍କୁ କହିବା ଇନକ୍ଲୁସିଭ୍ ଏଜୁକେସନ୍। ଏଇଟା ପରେ ଆମେ ଡିସ୍କସନ୍ କରିବା। ଏବେ ଆମେ ଦେଖିବା କ'ଣ କ'ଣ ସିଲାବସ୍ରେ କ'ଣ ଅଛି, ଠିକ୍ ଅଛି। Addressing the needs and diverse group of learning inclusive classroom, ଠିକ୍ ଅଛି। ଇନକ୍ଲୁସିଭ୍ କ୍ଲାସରୁମ୍, ଏଇଥିରୁ ଇନକ୍ଲୁସିଭ୍ କ୍ଲାସରୁମ୍ରୁ ଗୋଟେ ଦୁଇଟା ମାର୍କ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ପଳେଇ ଆସିବ, ଠିକ୍ ଅଛି। Addressing the talent and creative learning, creative learning ତ ମୁଁ କହିସାରିଛି, କ୍ରିଏଟିଭ୍ ଥିଙ୍କିଂ, କ୍ରିଏଟିଭ୍ ଲର୍ଣ୍ଣିଂ, ଠିକ୍ ଅଛି। Unit 4, approaches to teaching and learning, teacher center, learner center and learning center approach, ଏଇଠୁ ମଧ୍ୟ ଗୋଟେ ଦୁଇଟା ମାର୍କ ଆପଣଙ୍କ ପାଇଁ ପଳେଇ ଆସିବ, ଠିକ୍ ଅଛି। Competency base, activity base approach, ଠିକ୍ ଅଛି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। TLM important, ଠିକ୍ ଅଛି।
And teaching competency to handle monograde, multigrade situation, ଠିକ୍ ଅଛି। ଲାଷ୍ଟ ୟୁନିଟ୍ ବୋଧେ, ହଁ, ଲାଷ୍ଟ ୟୁନିଟ୍ ଅଛି ଆସେସମେଣ୍ଟ, ଠିକ୍ ଅଛି। ଆସେସମେଣ୍ଟ ଅଛି ଲାଷ୍ଟ ୟୁନିଟ୍। ଇଏ ମଧ୍ୟ ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ଆସେସମେଣ୍ଟଟା, ଠିକ୍ ଅଛି। Continuous and comprehensive assessment, purpose assessment, assigning the scholastic and other scholastic area, sharing of assessment outcome and full। ଏଇଥିରୁ ତୁମର 2-3 ମାର୍କ ପଳେଇ ଆସିବ, ଠିକ୍ ଅଛି ପିଲାମାନେ। ଇଏ ହେଇଗଲା କ'ଣ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ହେଲା, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହୁଛି ହେଲା। ଆଉ ମଧ୍ୟ ତାରୁ ଆଉ ସବୁ କ୍ୱେଶ୍ଚିନ୍ ମଧ୍ୟ ଆସିବ, ଠିକ୍ ଅଛି। ତାପରେ ଦେଖିବା କ'ଣ, ଆମେ ବେସିକାଲି ପିଲାମାନେ ଓଡ଼ିଆ ହିଁ ଗୁରୁତ୍ୱ ଦେବା ହେଲା, ନା ଆମର ଉର୍ଦ୍ଦୁ ଅଛି, ନା ହିନ୍ଦୀ, ନା ତେଲୁଗୁ, ନା ବେଙ୍ଗଲୀ, ଠିକ୍ ଅଛି। ଓଡ଼ିଆ ଉପରେ ଆମେ ଧ୍ୟାନ ଦେବା, ବୁଝିଲା। ପେଡାଗୋଜି ତୁମର ହେଲା, ପେଡାଗୋଜି କେତେ? 10 ମାର୍କସ୍ ନା ନାହିଁ? 10 ମାର୍କ। ଆଉ କଣ୍ଟେଣ୍ଟ ଆମର ରହିବ 20 ମାର୍କ, ଠିକ୍ ଅଛି। କଣ୍ଟେଣ୍ଟରେ ଦେଖ, ୟୁନିଟ୍ 1ରେ କ'ଣ? ଲର୍ଣ୍ଣିଂ ଓଡ଼ିଆ ଏଟ୍ ଏଲିମେଣ୍ଟାରୀ ଲେଭେଲ୍, ଠିକ୍ ଅଛି। Learning Odia elementary level, aim, objective teaching ହେଲା, aim and objective of teaching Odia, ଠିକ୍ ଅଛି, ଏଜ୍ ମଦର ଟଙ୍ଗ, ଠିକ୍ ଅଛି। ଏଇଥିରୁ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହୁଛି। ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ହଁ ନା ନାହିଁ? ତାପରେ କ'ଣ? Acquisition of fourfold language skill in Odia, ଠିକ୍ ଅଛି। କ'ଣ? ସ୍ପିକିଂ, ରିଡ଼ିଂ ଆଣ୍ଡ ରାଇଟିଂ, ଠିକ୍ ଅଛି, ଲିସନିଂ। ତ ଏ ଦେଖିବା କ'ଣ? Interdependence of four language skill, ଠିକ୍ ଅଛି। Teaching reading and writing skill ହେଲା, technique of developing interest, intensive and extensive reading skill, teaching and learning composition of creative writing, critical prescript on the role of grammar in learning language of communication idea in written form ହେଲା, ଆଉ challenges of teaching language in diverse classroom, language difficulties and error, ଠିକ୍ ଅଛି। ଏଇଗୁଡ଼ାକ ହେଲା ତୁମର ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦେଇଛି ସବୁ, ଏଗୁଡ଼ାକ ଦେଖିବାକୁ ପଡ଼ିବ, ଠିକ୍ ଅଛି ପିଲାମାନେ। ତାପରେ ଦେଖିବା ଆମର ଓଡ଼ିଆରେ କଣ୍ଟେଣ୍ଟରେ କ'ଣ ସବୁ ଆସିବ, ବୁଝିଲା। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ହେଲା, assessment language comprehensive and proficiency, speaking, listening, reading, writing, ଠିକ୍ ଅଛି। Construction of different type of test and term, ଠିକ୍ ଅଛି। ରେମିଡ଼ିଆଲ ଟିଚିଂ ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର, ଠିକ୍ ଅଛି। ଲାଙ୍ଗୁଏଜ ଟର୍ମ ଦେଖ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ ହେଲା, ବାକ୍ୟର ପ୍ରକାର ଭେଦ ସେ ତୁମେ ପଢ଼ିଥିବ ହେଲା, ବିଶେଷ୍ୟ, ବିଶେଷଣ, କ୍ରିୟା, ଠିକ୍ ଅଛି, ଏଇସବୁ ତୁମର ଆସିଯିବ, ଠିକ୍ ଅଛି। ଗ୍ରାମାର ଇଏ ସବୁ ଆସିବ ଇମ୍ପୋର୍ଟାଣ୍ଟ, ପ୍ରିଫିକ୍ସ ସଫିକ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ, ସିନୋନିମ୍ ଆଣ୍ଟୋନିମ୍ ମଧ୍ୟ ଦେଖିଥିବ, ଠିକ୍ ଅଛି। ଇଏ ରୂଢ଼ି ଲୋକବାଣୀ ମଧ୍ୟ ଦେଖିଥିବ, ଇଏ ମଧ୍ୟ ଆସିବ, ଠିକ୍ ଅଛି। ତାପରେ ଦେଖ କମ୍ପ୍ରେହେନ୍ସନ୍ରେ କ'ଣ ଅଛି? କମ୍ପ୍ରେହେନ୍ସନ୍ରେ ଅଛି ଟୁ ଅନସିନ୍ ପେସେଜ, ଠିକ୍ ଅଛି, ଗୋଟେ ପ୍ରୋଜ୍ର ଗୋଟେ ପଏମ୍ର ହେଲା, କ୍ୱେଶ୍ଚିନ୍ ରିଲେଟେଡ୍ ଦେଇଥିବ, ତାକୁ ତୁମେ ସଲ୍ଭ କରିକି ଇଏ କରିବ, ବୁଝିଲା। ଇଏ ହେଲା ପେସେଜ ତୁମର। ତାପରେ ଦେଖିବା ଲାଙ୍ଗୁଏଜ 2 ହେଲା, ଇଂଲିଶ କମ୍ପଲସରି ସମସ୍ତଙ୍କ ପାଇଁ। ପେଡାଗୋଜିରେ କ'ଣ କ'ଣ ପିଲାମାନେ? ଏଲିମେଣ୍ଟାରୀ ଲେଭେଲରେ କ'ଣ? ଇମ୍ପୋର୍ଟାଣ୍ଟ ଅଫ୍ ଇଂଲିଶ ଲର୍ଣ୍ଣିଂ ହେଲା, objective of learning English in term of କ'ଣ? Content and competence specification, language learning, principle of language teaching, challenges of teaching language in diverse classroom, ଠିକ୍ ଅଛି ପିଲାମାନେ। ୟୁନିଟ୍ ଥାର୍ଡ଼ରେ ଅଛି ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ, ଠିକ୍ ଅଛି, fourfold basic skill and learning, ଠିକ୍ ଅଛି, that is କ'ଣ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଠିକ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ ଅଫ୍ ସ୍କିଲ୍। ତାପରେ technique and activities of developing listening and speaking skill, ଠିକ୍ ଅଛି, ଷ୍ଟୋରି ଟେଲିଂ, ଡାଇଲଗ୍, ଠିକ୍ ଅଛି, practition, development of reading skill। ଏଇ ଦେଖ ପିଲାମାନେ, ରିଡ଼ିଂ ସ୍କିଲ୍, ରାଇଟିଂ ସ୍କିଲ୍ ହେଲା, ସ୍ପିକିଂ ସ୍କିଲ୍, ଏଇସବୁ ବିଷୟରେ ଏଇଠି ସବୁ ରହୁଛି ହେଲା। Reading of comprehension, technique and strategy of teaching regarding phonic, alphabet, word, sentence and story, ଠିକ୍ ଅଛି। Development of writing skill, teaching comprehension, sorry, composition, ଠିକ୍ ଅଛି। Assessment of English, assessing language comprehension and proficiency, listening। ଦେଖ ପିଲାମାନେ, ଏଇଠି ତୁମର କ'ଣ ଫୋର୍ ଫୋଲ୍ଡ ବେସିକ୍ ସ୍କିଲ୍, ଏଇଟା ଟୋଟାଲଟା ସ୍କିଲ୍ରେ ରହୁଛି ହେଲା ତୁମର listening, speaking, reading and writing, ଏଇ ଚାରିଟା ତୁମର ରହୁଛି ଏଇ ସ୍କିଲ୍ ଲର୍ଣ୍ଣିଂ ଇଂଲିଶରେ, ବୁଝିହେଲା। ତାପରେ ଦେଖ କଣ୍ଟେଣ୍ଟରେ କ'ଣ? କମ୍ପ୍ରେହେନ୍ସନ୍, ଯେଉଁଟା ଟୁ ଅନସିନ୍ ପେସେଜ, ହଁ ନା ନାହିଁ? ଅନସିନ୍ ପେସେଜ ଆସିବ with question of comprehension, grammar, verbal ability। ଦେଖ ପିଲାମାନେ, ତୁମର କ'ଣ ଗ୍ରାମାର ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ପଚାରିଦିଏ କେଉଁଠି? ପେସେଜରେ ହେଲା। ତାପରେ ଦେଖ ଗ୍ରାମାରରେ କ'ଣ? Noun, adverb, verb, tense and time, ଠିକ୍ ଅଛି, ପ୍ରିପୋଜିସନ୍, ଆର୍ଟିକିଲ୍, ଆଡଜେକ୍ଟିଭ୍, ପ୍ରିପୋଜିସନ୍ କ'ଣ, ପ୍ରିପୋଜିସନ୍, ପଞ୍ଚୁଏସନ୍, ଅଲ୍ ଆର୍ ତୁମର କ'ଣ ରହିବ ଗ୍ରାମାରରେ। ଦେଖ ପିଲାମାନେ, ସେକ୍ସନ୍ ଡି କ'ଣ ଅଛି?
ମ୍ୟାଥମେଟିକ୍ସ, ହଁ ନା ନାହିଁ? ପେଡାଗୋଜି ସେକ୍ସନଟା ଦେଖିବା। ନେଚର ଅଫ୍ ମ୍ୟାଥମେଟିକ୍ସ, ଠିକ୍ ଅଛି। Nature of mathematics, exactness, systematic, patterns, preciseness, ଠିକ୍ ଅଛି। Aim and objective of teaching in mathematics, specific objective of teaching in mathematics, ଠିକ୍ ଅଛି। ଏ ସବୁ ତୁମର ଥିଓରି ପାର୍ଟ, ପେଡାଗୋଜି ହେଲା, ଇମ୍ପୋର୍ଟାଣ୍ଟ ରହୁଛି। ଆଉ method and approaches to teaching learning mathematics। Method କ'ଣ କ'ଣ? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଆନାଲିସିସ୍, ସିନ୍ଥେସିସ୍, ଠିକ୍ ଅଛି, ପ୍ଲେ we, ଏଇସବୁ ମେଥଡ଼ ଗୁଡ଼ାକ ରହିବ କ'ଣ ଟିଚିଂ ଅଫ୍ ମ୍ୟାଥମେଟିକ୍ସରେ। ଆଉ ଆପ୍ରୋଚେସ୍ କ'ଣ ରହିବ? Constructive based and activity based, ଠିକ୍ ଅଛି। ଏତିକି ତ ରହିବ ତୁମର teaching method and approaches। Unit ଥାର୍ଡ଼ରେ କ'ଣ ଦେଇଛି? ୟୁନିଟ୍ ଥାର୍ଡ଼ ଦେଇଛି ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ, ଠିକ୍ ଅଛି। ଫର୍ମାଲ ଆସେସମେଣ୍ଟ, ଇନଫର୍ମାଲ ଆସେସମେଣ୍ଟ, ଠିକ୍ ଅଛି। ଆଉ different type of test item, planning for remedial and enrichment program in mathematics, ଠିକ୍ ଅଛି। ଏସବୁ ମଧ୍ୟ ଆମେ କ'ଣ ଆମର ଯେଉଁ କ'ଣ ବିଏଡ଼୍ କ୍ଲାସ୍ ଚାଲିଛି, ଏସବୁ ଆମେ ସେଠି ପଢ଼ିବା। ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ, ହେଲା। ଧୀରେ ଧୀରେ ସବୁ ଭିଡ଼ିଓ ଆସିବ, ସବୁ ଆମେ କ୍ଲାସ୍ ଗୁଡ଼ାକ କରିବା। ତାପରେ କଣ୍ଟେଣ୍ଟରେ କ'ଣ ଅଛି ପିଲାମାନେ ଦେଖ। କଣ୍ଟେଣ୍ଟରେ ରହୁଛି, କଣ୍ଟେଣ୍ଟ କେତେ 20 ମାର୍କ ଆସିବ ନା ନାହିଁ? ନମ୍ବର ସିଷ୍ଟମ୍, ଠିକ୍ ଅଛି। Natural number, whole number, rational number, real number, ହେଲା। ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର ମାନେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଠିକ୍ ଅଛି, ଏଇସବୁ। ତାପରେ କ'ଣ ରହିବ? Fractional number and decimal number, ଠିକ୍ ଅଛି। ତାର ଅପରେସନ୍ ମାନେ ଡେସିମାଲ ନମ୍ବରରେ ଆଡ଼ିସନ୍, ସବଟ୍ରାକ୍ସନ୍, ଏଇଟା ସବୁ ରହିବ ନା ନାଇଁ? ତାପରେ କ'ଣ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ ମାନେ କ'ଣ ଲସାଗୁ ଗସାଗୁ ଏସବୁ ରହିବ ତମର, ହେଲା। ପରସେଣ୍ଟେଜ ଆଣ୍ଡ it's application, ଠିକ୍ ଅଛି। ଏଗୁଡ଼ାକ ମିନିମମ୍ ତୁମର ପଳେଇ ଆସିବ କେତେ? 7ରୁ 8 ମାର୍କ ଏଗୁଡ଼ାକରେ ପଳେଇ ଆସିବ ଏତିକିରେ, ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖିବା ମେଜରମେଣ୍ଟ, ହେଲା। ମେଜରମେଣ୍ଟରୁ ଆସିଯିବ ଲେନ୍ଥ, ୱେଟ୍, କାପାସିଟି, ଠିକ୍ ଅଛି। Measurement of area, perimeter, rectangle, square, ଏସବୁର ମଧ୍ୟ ଆସିବ କ୍ୱେଶ୍ଚିନ୍, ହେଲା। ମେଜରମେଣ୍ଟ ଅଫ୍ ଟାଇମ୍, ଠିକ୍ ଅଛି। Concept of AM, PM and time interval, ଠିକ୍ ଅଛି। ଏ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ାକ, ବୁଝିଲା। ତାପରେ ନେକ୍ସଟ ୟୁନିଟ୍ରେ କ'ଣ ଅଛି? ସେପ୍ ଆଣ୍ଡ ସ୍ପାଟିଆଲ ରିଲେସନସିପ୍, ଠିକ୍ ଅଛି। ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ଠିକ୍ ଅଛି। Point, line segment, ray, straight line, angle, ହେଲା। ଏଇସବୁ ବିଷୟରେ ପଢ଼ିବା, ହେଲା। ଜିଓମେଟ୍ରି ଅଫ୍ ଟ୍ରାଇଙ୍ଗେଲ୍ସ, ହେଲା, କ୍ୱାଡ୍ରିଲେଟରାଲ୍ସ, ସାର୍କିଲ୍ସ, ଠିକ୍ ଅଛି। ସିମେଟ୍ରି, ଜିଓମେଟ୍ରିକାଲ ସ୍ଲାଇଡ୍, ହେଲା, କ୍ୟୁବ୍, କ୍ୟୁବଏଡ୍, ସ୍ଫିୟର, ଠିକ୍ ଅଛି, ସିଲିଣ୍ଡର, କୋନ୍, ଏଟସେଟ୍ରା, ଠିକ୍ ଅଛି। ତ ତୁମର ଲାଷ୍ଟ କ'ଣ ଅଛି? ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍, ଠିକ୍ ଅଛି। ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନ, ଏଠି କ'ଣ ରହିବ? Pictography, bar graph, histogram, pie chart, ଏଇସବୁ ଗୁଡ଼ାକ ଏଥିରେ ରହିବ, ହଁ ନା ନାଇଁ? ଆଉ କ'ଣ ରହିବ? ଇଣ୍ଟରପ୍ରିଟେସନ୍ ଅଫ୍ this graph, ହେଲା। ଆଉ patterns in number and figure, ହେଲା ପିଲାମାନେ। ଏଇଟା ସରିଲା କ'ଣ ତୁମର ମ୍ୟାଥମେଟିକ୍ସର କଣ୍ଟେଣ୍ଟ ପାର୍ଟ, ଠିକ୍ ଅଛି, ଯେଉଁଟାକି 20 ମାର୍କ ଆସିବ। ଏଇଟା ସବୁ ନିହାତି ଇମ୍ପୋର୍ଟାଣ୍ଟ ସବଜେକ୍ଟ, ନିହାତି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ। ତାପରେ ଆସିବା ଏନଭାରମେଣ୍ଟାଲ ଷ୍ଟଡି, ଇଭିଏସ୍, ହେଲା। ପେଡାଗୋଜିରେ ରହିବ, ହେଲା, concept and significance, integration of science and social science, ହେଲା, aims, objective, teaching and learning of EVS, ହେଲା, ମେଥଡ଼ ଆଉ ଆପ୍ରୋଚେସ୍, ଠିକ୍ ଅଛି। ଟିଚିଂ ମାନେ କ'ଣ ଇଭିଏସ୍ର କ'ଣ ଟିଚିଂ ମେଥଡ଼ ଆଉ ଆପ୍ରୋଚେସ୍ କ'ଣ, basic principle of teaching EVS, ଠିକ୍ ଅଛି। Method of survey, practical work, discussion, observation, project, ଏସବୁ ରହିଲା। ମେଥଡ଼ ଆପ୍ରୋଚେସ୍ କ'ଣ କ'ଣ ରହିବ? ଆକ୍ଟିଭିଟି ବେସ୍ ରହିବ, ଥିମ୍ ବେସ୍ ରହିବ, ଠିକ୍ ଅଛି। ଇଭିଏସ୍ ଆମେ ଏଇସବୁ ନେଇକି ଆମେ ପାଠ ପଢ଼େଇବା ପିଲାଙ୍କୁ। ତାପରେ ଇଭଲ୍ୟୁସନ୍ ଇନ୍ ଇଭିଏସ୍, ଠିକ୍ ଅଛି। Tools and technique for evaluation learning in EVS, ହେଲା, ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ ଇନ୍ ଇଭିଏସ୍, ହେଲା। ଇଏ ତୁମର ପଡ଼ିଗଲା କ'ଣ ପେଡାଗୋଜି ପାର୍ଟ। ଏବେ ଆସିବ କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟରେ ଆମେ କ'ଣ ପଢ଼ିବା ଏଇ ଯେଉଁ ଇଭିଏସ୍ରେ? ଗଭର୍ନେନ୍ସ, ଠିକ୍ ଅଛି, local self government, state and central government, judiciary, ଠିକ୍ ଅଛି। ଏ ତୁମର କ'ଣ ପଲିଟିକାଲ ସାଇନ୍ସରେ ଯାଉଛି ନା, ହଁ ନା ନାଇଁ? ପଲିଟିକାଲ ସାଇନ୍ସରେ ଯାଉଛି। ତାପରେ କ'ଣ physical factor of Odisha and India, ହେଲା, landscape, climate, natural resources, agriculture and industry, ଏ ତୁମର ହେଇଗଲା ଜିଓଗ୍ରାଫି, ହଁ ନା ନାଇଁ? ତାପରେ କ'ଣ history of freedom struggle in India and Odisha, ଠିକ୍ ଅଛି। ପିଲାମାନେ ଦେଖ, ମୋଷ୍ଟଲି ନା ତୁମକୁ ଓଡ଼ିଶାର ପଚାରିବ, ହେଲା। ବେସିକାଲି ଓଡ଼ିଶା ଉପରେ ତୁମେ ଧ୍ୟାନ ଦେବ, ହେଲା। ଇଣ୍ଡିଆରୁ କମ୍, ବହୁତ କମ୍ କ୍ୱେଶ୍ଚିନ୍ ଆସେ, ଓଡ଼ିଶାରୁ ମ୍ୟାକ୍ସିମମ୍ ଆସେ, ହେଲା। ଇଏ ଗଲା ତୁମର ହିଷ୍ଟ୍ରି ପାର୍ଟ, ଠିକ୍ ଅଛି। ତାପରେ ଇଏ କ'ଣ, ଇଏ ତୁମର ଆସିବ କ'ଣ ସାଇନ୍ସ ପାର୍ଟ ଆସିବ, ଠିକ୍ ଅଛି। ଇଭିଏସ୍ ମାନେ କ'ଣ? ଇଭିଏସ୍ ଆମେ ଟୋଟାଲ କ'ଣ ଆମେ ଯେଉଁ ପ୍ରଥମରୁ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲେ ପରିବେଶ ବିଜ୍ଞାନ, ସେଥିରେ ସବୁ ରହୁଥିଲା ନା ନାହିଁ? ମାନେ ପଲିଟିକାଲ ସାଇନ୍ସ ରହୁଥିଲା, ହିଷ୍ଟ୍ରି ରହୁଥିଲା, ଜିଓଗ୍ରାଫି ରହୁଥିଲା, ସାଇନ୍ସ ରହୁଥିଲା, ସବୁ ରହୁଥିଲା। ଏହାକୁ ଆମେ କହୁଥିଲେ ପରିବେଶ ବିଜ୍ଞାନ, ହଁ ନା? ତାପରେ କ'ଣ ହେଲ୍ଥ ଆଣ୍ଡ ଡିଜିଜ୍, ଠିକ୍ ଅଛି।
Health and disease, nutritional elements, balance diet, ଠିକ୍ ଅଛି, ଡେଫିସିଏନ୍ସି, ଡିଜିଜ୍, ହେଲା, waste material disposal, first aid, air and water pollution, ଠିକ୍ ଅଛି। ଏତିକି ତୁମର ପଳେଇ ଆସିବ ହେଲ୍ଥ ଆଣ୍ଡ ଡିଜିଜ୍ରେ। ତାପରେ ଇଏ ମଧ୍ୟ କ'ଣ? ଇଏ ହେଲା ଆମର ବାୟୋଲୋଜିକାଲ ସାଇନ୍ସ। ନେକ୍ସଟ ହେଲା bio, internal system of human body। ଦେଖ, ରେସ୍ପିରେଟରୀ ଆମର ସିଷ୍ଟମ୍ ହେଲା, ସାର୍କୁଲେଟରୀ, ଡାଇଜେଷ୍ଟିଭ୍, ଠିକ୍ ଅଛି, ଏକ୍ସକ୍ରିଟୋରୀ ସିଷ୍ଟମ୍, ଠିକ୍ ଅଛି, structure and part of plant, structure and function ପ୍ଲାଣ୍ଟର। ତାପରେ ଦେଖିବା, ଇଏ ହେଲା ଆମର ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ହେଲା ମ୍ୟାଟର, ଫୋର୍ସ, ଏନର୍ଜି, ଠିକ୍ ଅଛି, matter and its properties, earth and sky, effect of rotation, revolution of earth, ଠିକ୍ ଅଛି, ୱାର୍କ ଆଣ୍ଡ ଏନର୍ଜି। ଏତିକି ହେଇଗଲା ଆମର କଣ୍ଟେଣ୍ଟ ଅଫ୍ EVS, ଠିକ୍ ଅଛି। ତାପରେ ଏଇଟା ସରିଲା କେତେ? ଏଇଟା ସରିଲା ଆମର ପେପର ୱାନ୍ର ସରିଲା ଏଇଟା। ତାପରେ ଏବେ ଆମେ ଷ୍ଟାର୍ଟ କରିବା ପେପର ଟୁ, ଠିକ୍ ଅଛି। ପେପର ଟୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସେଠି କ'ଣ ପ୍ରାଇମେରୀ ଷ୍ଟେଜ୍ର ପଢ଼ୁଥିଲେ ଆମେ, ଏଠି ପଢ଼ିବା ଅପର ପ୍ରାଇମେରୀ ଷ୍ଟେଜ୍ର, ଠିକ୍ ଅଛି। Child development and pedagogy 30 marks, ଠିକ୍ ଅଛି। Features and physical, cognitive, social, emotional, moral development during pre adolescence and adolescence, ଠିକ୍ ଅଛି ପିଲାମାନେ। ଆଡୋଲସେନ୍ସ ଆଉ ପ୍ରି ଆଡୋଲସେନ୍ସ ଏଜ୍ କେତେ ହେବ? 6ରୁ 12, ହଁ ନା ନାଇଁ? Effect of heredity and environment development, ଠିକ୍ ଅଛି, needs and problem of adolescence, ଠିକ୍ ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସ ଏବଂ ଲର୍ଣ୍ଣର, ହେଲା। ଇଣ୍ଡିଭିଜୁଆଲ ଡିଫରେନ୍ସ ତ ମ୍ୟାକ୍ସିମମ୍ ରହିବ, ହଁ ନା ନାଇଁ? ସମସ୍ତେ ତ ସମାନ ନୁହଁ ଆମେ। ତାପରେ କ'ଣ ଲର୍ଣ୍ଣିଂରେ କ'ଣ ଅଛି? Learning as meaning making, knowledge and construction, ହଁ ନା ନାଇଁ? ତାପରେ ଅଛି ହାଉ ଚିଲଡ୍ରେନ୍ ଲର୍ନ, ଠିକ୍ ଅଛି। ଅବଜରଭେସନରେ ଶିଖିବ ପିଲା, ହେଲା, ଇନିଟିଏସନ୍, ହେଲା, ଟ୍ରାଏଲ୍, ଏରର, ଏକ୍ସପିରିଏନ୍ସ, ଠିକ୍ ଅଛି। ଲର୍ଣ୍ଣିଂ ଏ ସୋସିଆଲ ଆକ୍ଟିଭିଟି, ଠିକ୍ ଅଛି, learning and meaningful learning, rote learning। ତାପରେ ଫ୍ୟାକ୍ଟର୍ସ ଏଫେକ୍ଟିଂ ଲର୍ଣ୍ଣିଂ, ଷ୍ଟ୍ରାଟେଜିକ୍, ହେଲା, promoting of lesson, addressing learner for diverse background including disadvantaged and deprived, ଠିକ୍ ଅଛି। ତାପରେ କ'ଣ ଅଛି? Addressing the needs of children with learning difficulties and impairment, ଠିକ୍ ଅଛି, addressing the talented, creative and specially abled learner। ଏଗୁଡ଼ାକ ତୁମର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ରହୁଛି, ହେଲା। କରିକୁଲମ୍ ଟିଚିଂ, ଠିକ୍ ଅଛି। କରିକୁଲମ୍ ଟିଚିଂରେ କ'ଣ ରହୁଛି? ପାଠ୍ୟକ୍ରମ, ତୁମର ପାଠ୍ୟକ୍ରମରେ କ'ଣ ରହୁଛି? ଲର୍ଣ୍ଣିଂ ଆପ୍ରୋଚେସ୍ ଆଣ୍ଡ ଇଭଲ୍ୟୁସନ୍, ଠିକ୍ ଅଛି, teacher centered, learner centered, learning center approaches, ଠିକ୍ ଅଛି। ତାପରେ principle of curriculum organization, teaching learning aids, continuous comprehensive assessment of learning, planning and designing, achievement test, ଠିକ୍ ଅଛି, ରେଟିଂ ସ୍କେଲ୍, ଚେକଲିଷ୍ଟ, ଏଗୁଡ଼ିକ ସବୁ ତୁମର ରହୁଛି, ହେଲା। ତାପରେ test reliability and validity and data representation, ଠିକ୍ ଅଛି, mean, mode, median, standard deviation, ଏଗୁଡ଼ାକ ସବୁ ରହୁଛି। ତାପରେ ତୁମର ଲାଙ୍ଗୁଏଜ୍ ୱାନ୍ରେ କ'ଣ ରହୁଛି? ଓଡ଼ିଆ ରହୁଛି, ହଁ ନା ନାଇଁ? ଓଡ଼ିଆ ମଧ୍ୟ ଠିକ୍ ସେମିତି ଅପର ପ୍ରାଇମେରୀ ଲେଭେଲ୍, ହେଲା। Aim and objective of learning Odia, principle of teaching mother tongue, ଠିକ୍ ଅଛି, ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍ ସ୍କିଲ୍, ହେଲା, ସ୍ପିକିଂ, ରିଡ଼ିଂ, ରାଇଟିଂ, ଲିସନିଂ, ଏଗୁଡ଼ିକର ଡେଭଲପମେଣ୍ଟ, ହେଲା। ତାପରେ ୟୁନିଟ୍ ଟୁରେ ଦେଇଛି ଟିଚିଂ ଲାଙ୍ଗୁଏଜ୍, ହେଲା, intensive and extensive reading skill of upper primary level, teaching of non detailed and detailed text, ଠିକ୍ ଅଛି, ପ୍ରୋଜ୍ ପୋଏଟ୍ରି, ହେଲା। ତାପରେ teaching of composition and creative writing, teaching of grammar, challenges of teaching Odia, ଠିକ୍ ଅଛି। ଏଗୁଡ଼ାକ ରହୁଛି ତୁମର ଟିଚିଂ ଲାଙ୍ଗୁଏଜ୍ରେ, ହେଲା। ତାପରେ ୟୁନିଟ୍ ଥାର୍ଡ଼ରେ କ'ଣ ଦେଇଛି? ଆସେସମେଣ୍ଟ, ହେଲା। ସେଇ ଏଗୁଡ଼ାକ ମଧ୍ୟ listening, speaking, reading, writing, planning, designing, achievement test, ଠିକ୍ ଅଛି। ଏଗୁଡ଼ାକ ହେଉଛି ଆସେସମେଣ୍ଟରେ ତୁମର ଗଲା ଏଇଟା। ତାପରେ କଣ୍ଟେଣ୍ଟରେ କ'ଣ ଅଛି ପିଲାମାନେ? କଣ୍ଟେଣ୍ଟରେ ତୁମେ ପଢ଼ିବ, ହେଲା, କମ୍ପ୍ରିହେନ୍ସନ୍, ଅନସିନ୍ ପ୍ରୋଜ୍ ପୋଏଟ୍ରି, ଠିକ୍ ଅଛି, ଭୋକାବୁଲାରୀ ଆଣ୍ଡ ଗ୍ରାମାର, ହେଲା। ଗ୍ରାମାରରେ ତୁମେ କ'ଣ କ'ଣ ପଢ଼ିବ? ଏଇଟା ବିଶେଷ୍ୟ, ବିଶେଷଣ, କ୍ରିୟା, ହେଲା, କଞ୍ଜକ୍ସନ୍, ଆଡଜେକ୍ଟିଭ୍, ଏଇଟା କ'ଣ କୁହା, ଏସବୁ ତୁମେ ପଢ଼ିବ। ପ୍ରିଫିକ୍ସ, ସଫିକ୍ସ, ହେଲା, ପୂର୍ବ ପ୍ରତ୍ୟୟ, ପର ପ୍ରତ୍ୟୟ, ଭୋକାବୁଲାରୀ, ସ୍ପେଲିଂ, ମିନିଂ, ସିନୋନିମ୍ସ ମାନେ ସିନୋନିମ୍, ଆଣ୍ଟିନିମ୍ ମାନେ କ'ଣ, ସମାର୍ଥୀ ଶବ୍ଦ, ବିପରୀତ ଶବ୍ଦ, ହେଲା, ରୂଢ଼ି, ଲୋକବାଣୀ, ଏଗୁଡ଼ାକ ସବୁ ପଢ଼ିବ। କଣ୍ଟ୍ରିବ୍ୟୁସନ୍ ଅଫ୍ ଫେମସ୍, ଏଇଟା ଦେଖ ପିଲାମାନେ, ଏଇଟା ନୂଆ, ମାନେ ଏଇଠି ତୁମେ ନୂଆ ଆଡ଼୍ କରିବାକୁ ପଡ଼ିବ ତୁମକୁ, famous literature and development of Odia, ଠିକ୍ ଅଛି। ଓଡ଼ିଆ ଫକୀରମୋହନ ସେନାପତି, ହେଲା, ଫକୀରମୋହନ ସେନାପତିଙ୍କ ବିଷୟରେ କ୍ୱେଶ୍ଚିନ୍ ଆସିବ। ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଏଗୁଡ଼ିକ ଆମର ଓଡ଼ିଆରେ ଆସିବ, ବୁଝିଲା। ଆଉ ଯେଉଁମାନଙ୍କର ହିନ୍ଦୀ, ଉର୍ଦ୍ଦୁ, ବେଙ୍ଗଲୀ, ଏଇଟା ପ୍ରାୟ ସବୁ ଆମର ତ ସବୁ କ'ଣ ଓଡ଼ିଆ ଭିଉଅର ସବୁ, ତ ସେଥିପାଇଁ ମୁଁ କେବଳ ଓଡ଼ିଆ ଉପରେ ଧ୍ୟାନ ଦେଇକି କହୁଛି ଆପଣମାନଙ୍କୁ, ହେଲା। ତାପରେ ଦେଖିବା କ'ଣ ଇଂଲିଶ, ହେଲା। ଇଂଲିଶ 30 ମାର୍କ ଯେଉଁ ରହୁଛି, group A pedagogy, learning English at upper primary level, importance of learning, objective of learning, ଠିକ୍ ଅଛି। ତାପରେ development of English language skill, basic skill, ଯେଉଁଟାକି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ହେଲା। ଦେଖ ପିଲାମାନେ, ଇଂଲିଶର ପ୍ରାୟ ସେମ୍ ରହିବ ହେଲା, ଇଂଲିଶର ସେମ୍ ରହିବ ପ୍ରାୟ। ତାପରେ ଏଠି ମଧ୍ୟ ଏଇଠି ଆଡ଼୍ ହେଇଛି କ'ଣ? ଭଏସ୍ ଚେଞ୍ଜ ହେଲା, change of narration, use of article ହେଲା, ପ୍ରୋନାଉନ୍ସିଏସନ୍ ମାର୍କ, ଏଗୁଡ଼ାକୁ ଟିକେ ଦେଖିବ ଧ୍ୟାନ ଦେଇକି। ତାପରେ ମ୍ୟାଥରେ କ'ଣ ଅଛି? ମ୍ୟାଥରେ logical, systematic, abbreviation pattern, mathematical language, ଏଗୁଡ଼ାକ ସବୁ ଅଛି ହେଲା। ଇଏ ମଧ୍ୟ ତୁମର କ'ଣ ସିଲାବସ୍ ପ୍ରାୟ ସେମ୍ ଅଛି ହେଲା। ଏରର ଆନାଲିସିସ୍ ଗୋଟେ ଅଛି ହେଲା। କଣ୍ଟେଣ୍ଟରେ ନମ୍ବର ସିଷ୍ଟମ୍ ହେଲା, focus on real number ଆଉ ରାସନାଲ ନମ୍ବର। ଏଠି ପୁରା ସ୍ପେସିଫିକ୍ କହିଦେଇଛି ପିଲାମାନେ, ରିଅଲ୍ ନମ୍ବର, ରାସନାଲ ନମ୍ବରରେ ବେଶୀ ଫୋକସ୍ କରିବ ହେଲା। ତାପରେ ଡିଫରେଣ୍ଟ ନମ୍ବର ସିଷ୍ଟମ୍ ହେଲା, ଡିଫରେଣ୍ଟ ନମ୍ବର ସିଷ୍ଟମ୍। ଆଲଜେବ୍ରାରେ ତୁମର କ'ଣ ପଳେଇ ଆସିବ? ଆଲଜେବ୍ରାରେ ପଳେଇ ଆସିବ ବେସିକ୍ କନସେପ୍ଟ, ଯେଉଁଟା ଟର୍ମ, କୋଫିସିଏଣ୍ଟ, ପାୱାର ହେଲା, ଆଲଜେବ୍ରିକ୍ ଇକ୍ୱେସନ୍, ଆପ୍ଲିକେସନ୍, ଠିକ୍ ଅଛି, ପଲିନୋମିଆଲ, ଲ ଅଫ୍ ଇଣ୍ଡିସେସ୍, ଠିକ୍ ଅଛି, ଇଣ୍ଡିଟିସ୍, ତାପରେ କମର୍ସିଆଲ ଆରିଥମେଟିକ୍ରେ କ'ଣ ତୁମେ ପାଇବ ପିଲାମାନେ? ପରସେଣ୍ଟେଜ ପାଇବ ହେଲା, ପରସେଣ୍ଟେଜ ପାଇବ ଆଣ୍ଡ it's application, ଯେଉଁଟାକି profit and loss, simple and compound interest ହେଲା, ବ୍ୟାଙ୍କିଂ, ରିବେଟ୍ ହେଲା, ratio, proportion, variation and its application, square, square root, cube, cube root and natural number, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଅଛି? ଏଠି ତୁମର ସ୍ପେସିଫିକ୍ ସବୁ କହିଦେଇଛି ହେଲା, ଟ୍ରାଇଙ୍ଗେଲ୍ ଆଣ୍ଡ କ୍ୱାଡ୍ରିଲେଟରାଲ୍ସ, ଆଙ୍ଗେଲ୍ ହେଲା, complementary and supplementary angles, opposite angle, ଠିକ୍ ଅଛି। ଟୋଟାଲ ଆଙ୍ଗେଲରେ ଯେତିକି ଆମେ ଯେତିକି ପ୍ରକାର ଆଙ୍ଗେଲ ପଢ଼ିବା, ସେଇ ବିଷୟରେ ସବୁ କ୍ୱେଶ୍ଚନ୍ ଆସିବ ହେଲା। ଆଙ୍ଗେଲ ସମ୍ ପ୍ରପର୍ଟି ହେଲା, ତାପରେ parallel line, properties related to parallel line ହେଲା, ପାରାଲାଲ ଲାଇନ୍ ଆଉ ତାର ପ୍ରପର୍ଟି ସବୁ ଦେଖିବା ହେଲା। ତାପରେ କଂଗ୍ରୁଏନ୍ସି ଆଣ୍ଡ ସିମିଲାରିଟିଜ୍, ମେନ୍ସୁରେସନରେ ଏରିଆ, ସରକମଫେରେନ୍ସ ଅଫ୍ ସର୍କିଲ୍ ହେଲା, higher order problem relating to area, square, triangle, rectangle, parallelogram, trapezium ହେଲା, ପାଇଥାଗୋରିଆନ୍ ଥିଓରମ୍, ଏଗୁଡ଼ାକ ସବୁ ତୁମର ମ୍ୟାଥମେଟିକ୍ସର କଣ୍ଟେଣ୍ଟରେ ପଳେଇ ଆସିବ ହେଲା। ଦେଖ ପିଲାମାନେ, ସେକ୍ସନ୍ ଇରେ କ'ଣ ଅଛି? Science, only for mathematics and science teacher ହେଲା, only for mathematics and science teacher ହେଲା। ଇଏ ରହିବ କ'ଣ ତୁମର ପେଡାଗୋଜି ଦେଖିବା, nature of science, aim and objective of teaching learning science upper primary stage, ଠିକ୍ ଅଛି। ମେଥଡ଼ ଆଣ୍ଡ ଆପ୍ରୋଚେସ୍, ଏଇଟା ସବୁ ଆମେ ଡିସ୍କସନ୍ କରିସାରିଛେ ହେଲା। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଲା, ପ୍ରୋଜେକ୍ଟ, ପ୍ରୋବ୍ଲେମ୍ ସଲଭିଂ ହେଲା, କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ହେଲା। ତାପରେ ନେକ୍ସଟ କ'ଣ? Evolution in science, tools, technique ହେଲା, assessing learning in science. ତାପରେ କଣ୍ଟେଣ୍ଟରେ ତୁମର ଆସିଯିବ ହେଲା, କଣ୍ଟେଣ୍ଟରେ ମେଟାଲ, ନନ୍ ମେଟାଲ, ମେଟାଲଏଡ୍ ହେଲା, ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ, ସିମ୍ବଲ ହେଲା, balance and chemical equation, acid, base, salt, physical and chemical changes in matter, force, motion, friction, pressure in solid, liquid, gas, ଠିକ୍ ଅଛି, ସୋଲାର ସିଷ୍ଟମ୍, ପ୍ଲାନେଟ୍, ତାପରେ ଡିଫ୍ରାକ୍ସନ୍, ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ଠିକ୍ ଅଛି, electricity and current, chemical effect of electric current। ତାପରେ ଲାଇଫ୍ ସାଇନ୍ସରେ ତୁମର ଆସିଯିବ କ'ଣ? Biological adaptation among living beings, respirational and transpirational, soil and forest resource, cell structure and function of cell organic ହେଲା, micro organism, adolescence, human being, ଠିକ୍ ଅଛି। ଏତିକି ତୁମର ସାଇନ୍ସରେ ପଳେଇଯିବ। ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ତୁମର ସୋସିଆଲ ଷ୍ଟଡିଜ୍, ଠିକ୍ ଅଛି, ସୋସିଆଲ ଷ୍ଟଡିଜ୍ ହେଲା, ଫର୍ ସୋସିଆଲ ଷ୍ଟଡିଜ୍ ଟିଚର। ଦେଖିବା ପେଡାଗୋଜିରେ କ'ଣ ରହିବ। ପେଡାଗୋଜିରେ ରହିବ important of teaching learning social science at upper primary stage, ଠିକ୍ ଅଛି, aim and objective of teaching learning social science। ତାପରେ ଆମେ ସୋସିଆଲ ସାଇନ୍ସ ଆମେ କେମିତି ପଢ଼େଇବା, କ'ଣ ଆମର ଆପ୍ରୋଚ୍ ରହିବ ହେଲା, କ'ଣ ଆମର ଏମ୍ ରହିବ, ସ୍ପେସିଫିକ୍ ଅବଜେକ୍ଟିଭ କ'ଣ ରହିବ ସୋସିଆଲ ସାଇନ୍ସରେ, ଏଇସବୁ ବିଷୟରେ ନିହାତି କ୍ୱେଶ୍ଚନ୍ ଆସିବ ହେଲା। ମେଥଡ଼ ଅଫ୍ ଆପ୍ରୋଚେସ୍ କ'ଣ ରହିବ ହେଲା, ସର୍ଭେ, ଫିଲ୍ଡ ୱାର୍କ, ଟ୍ରିପ୍ସ ହେଲା, ପ୍ରୋଜେକ୍ଟ, ଗ୍ରୁପ୍ ୱାର୍କ, ଆଉ ଆପ୍ରୋଚେସ୍ କ'ଣ ରହିବ? ଆକ୍ଟିଭିଟି ବେସ୍, ଥିମ୍ ବେସ୍, ଠିକ୍ ଅଛି। ତାପରେ evolution in social science, tools and technique of assessment learning in social science, ଇଏ ରହିବ ତୁମର କେତେ? 10 ମାର୍କ ରହିବ ହେଲା। ଆଉ diagnostic assessment and remedial teaching। ତାପରେ କଣ୍ଟେଣ୍ଟ ରହିବ ତୁମର କେତେ? କଣ୍ଟେଣ୍ଟ ରହିବ 20 ମାର୍କ। ଏଇଟା କ'ଣ? ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖ ପିଲାମାନେ, method of historical study, social, economic and political condition of Sultan, Mughal, British period। ଦେଖ, ଆମ ସୁଲତାନେଟ୍ ପିରିୟଡ଼ ହେଲା, ମୋଗଲ ପିରିୟଡ଼ ଆଉ ବ୍ରିଟିଶ ପିରିୟଡ଼, ଏଇ ସମୟରେ ଆମର କ'ଣ ସୋସିଆଲ, ଇକୋନୋମିକାଲ, ପଲିଟିକାଲ କଣ୍ଡିସନ କେମିତି ଥିଲା, ସେଇ ବିଷୟରେ କ୍ୱେଶ୍ଚନ୍ ଆସିବ ହେଲା। ସ୍ଲେଭ୍, ଖିଲଜି, ତୁଗଲକ, ଲୋଦି ଡାଇନେଷ୍ଟି ହେଲା, ଏଇସବୁ ବିଷୟରେ କ୍ୱେଶ୍ଚନ୍ ଆସିବ। East India Company, British crown ହେଲା, impact of British rule, ancient period, Kharavela, Ashoka, ଏଇସବୁ ବିଷୟରେ ଆସିବ କ୍ୱେଶ୍ଚିନ୍। ତାପରେ କ'ଣ? ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ହେଲା, fall of Odisha, Odisha under Mughal ସାମ୍ରାଜ୍ୟରେ ଓଡ଼ିଶା କେମିତି ଥିଲା, nationalist movement in Odia, sorry, India ହେଲା, development of nationalism in and Europe। ଏଇଟା ତୁମର ଏତିକି କ'ଣ? ଏଇଟା ତୁମର ରହିଲା ହିଷ୍ଟ୍ରି ପାର୍ଟ। ତାପରେ ଦେଖିବା ପଲିଟିକାଲ ସାଇନ୍ସ ପାର୍ଟ କ'ଣ ରହିବ। ପଲିଟିକାଲ ସାଇନ୍ସରେ ରହିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନ, ହ୍ୟୁମାନ୍ ରାଇଟ୍ସ ହେଲା, ମାନବିକ ଅଧିକାର ହେଲା, governance at central, state and local level, ପଲିଟିକାଲ ପାର୍ଟିଜ୍ ଆଣ୍ଡ କ'ଣ ପ୍ରେସର ଗ୍ରୁପ୍, ଏଇଟା ରହିବ ତୁମର ପଲିଟିକାଲ ସାଇନ୍ସରେ ହେଲା। ଆଉ ଜିଓଗ୍ରାଫିରେ ବେସିକାଲି ଓଡ଼ିଶା ଜିଓଗ୍ରାଫି ଉପରେ ଧ୍ୟାନ ଦେବ ହେଲା, physical features, climate, agriculture and industry। ତାପରେ କ'ଣ natural resources, land, water, forest, wild animal, minerals etcetera ହେଲା ତୁମର ନ୍ୟାଚୁରାଲ ରିସୋର୍ସେସ୍। ଆଟମୋସ୍ଫିୟର ବିଷୟରେ ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର, ଠିକ୍ ଅଛି। ତାପରେ ଆର୍ଥ କ'ଣ କ୍ରଷ୍ଟ, ଇଣ୍ଟରନାଲ ଷ୍ଟ୍ରକ୍ଚର, ଲ୍ୟାଣ୍ଡସ୍କେପ୍, ଠିକ୍ ଅଛି, ହିଲ୍ସ ଆଣ୍ଡ ମାଉଣ୍ଟେନ୍ ହେଲା, ପ୍ଲେନ୍, ରିଭର, ଏଇସବୁ ଗୁଡ଼ାକରେ ଦେଖିବା ଆମେ ହେଲା। ତାପରେ କ'ଣ ଟେମ୍ପରେଚର ଜୋନ୍ ଅଫ୍ ଆର୍ଥ, ଠିକ୍ ଅଛି, ଆର୍ଥର କେତୋଟି ଟେମ୍ପରେଚର ଜୋନ୍ ଅଛି ହେଲା, ସେ ବିଷୟରେ ଆମେ ଦେଖିବା। ଏଇଟା ଥିଲା ପିଲାମାନେ ଆମର ଫୁଲ୍ ସିଲାବସ୍, ଠିକ୍ ଅଛି। ଦେଖ, ମୁଁ ସେମିତି କହିନେଲି ଆପଣମାନଙ୍କୁ। ଯଦି ଆପଣ ପ୍ରପର୍ ପୁରା ଚାହୁଁଛନ୍ତି ଏହାର କ'ଣ, ଯଦି PDF ଆପଣ ଚାହୁଁଛନ୍ତି, ତାହେଲେ ଏହା ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ୍ର, ଠିକ୍ ଅଛି। ସେଠି ସିଲାବସ୍ ଫୁଲ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। ତ ସିଲାବସ୍ ୱାଇଜ୍ ହେଲା, ସିଲାବସ୍ ୱାଇଜ୍ ଆପଣମାନଙ୍କୁ ସବୁ କ'ଣ ପ୍ରିପେୟାର ହେବାକୁ ପଡ଼ିବ ହେଲା, କୌଣସିଟା ଆମକୁ ଛାଡ଼ିବାର ନାହିଁ, ଠିକ୍ ଅଛି। ସିଲାବସ୍ ଫୁଲ୍ ଆମେ କଭର୍ କରିକି ରେଡ଼ି କରିବା। ସମୟ ଆମ ପାଖରେ ବହୁତ କମ୍ ଅଛି, ତେଣୁ ଆମେ ଦିନେ ବି ଅବହେଳା ନ କରିକି ଆମେ କ'ଣ ପଢ଼ି ଚାଲିବା ଆମର OTET mission clear କରିବା ପାଇଁ, ଠିକ୍ ଅଛି ପିଲାମାନେ। ତାହେଲେ ଦେଖ, ମୁଁ ପୁଣି କ'ଣ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। Thank you for watching this video.